ସିସିଏ ଚୟନରେ ଅନିୟମିତତା କାହିଁକି? ନିରୀହ ଦୁର୍ଗମ ଅଞ୍ଚଳବାସୀଙ୍କୁ ଅଣଦେଖା କରୁଛନ୍ତି ଜିଲ୍ଲା ପ୍ରଶାସନ। ସବୁ ଜାଣି କାହିଁକି ଚୁପ୍ ଜିଲ୍ଲା ମଙ୍ଗଳ ଅଧିକାରୀ? ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ପରେ ନିରାଶ ହେଲେ ଆବେଦନକାରୀ। କନ୍ଧମାଳ ଜିଲ୍ଲାର କୋଟଗଡ଼ ବ୍ଲକ ଅନ୍ତର୍ଗତ ଦୁର୍ଗାପାଙ୍ଗା ଉଚ୍ଚ ବିଦ୍ୟାଳୟ ପାଇଁ ସିସିଏ ଚୟନ ଅନିୟମିତତାକୁ ନେଇ ଅଭିଯୋଗ ପରେ ଧାରଣା ଦେବା ନିମନ୍ତେ ଚେତାବନୀ ଦେଇଛନ୍ତି ଚାରିଜଣ ଆବେଦନ ପ୍ରାର୍ଥୀ। ସୂଚନା ମୁତାବକ, ଗତ 2022 ମସିହାରେ କନ୍ଧମାଳ ଜିଲ୍ଲାର କୋଟଗଡ଼ ବ୍ଲକ ଅଧୀନସ୍ଥ ଦୁର୍ଗାପାଙ୍ଗାରେ ଥିବା ବାଳିକା ଉଚ୍ଚ ବିଦ୍ୟାଳୟରେ ଚାରୋଟି ସିସିଏ ନିଯୁକ୍ତି ପାଇଁ ନୋଟିସ୍ ପ୍ରକାଶ ହେବା ପରେ ମୋଟ 7 ଜଣ ମହିଳା ଆବେଦନ କରିଥିଲେ। ହେଲେ ବିନା ଇଣ୍ଟରଭ୍ୟୁରେ 2024 ମସିହାରେ କିଭଳି ତିନି ଜଣ ଏହି ବିଦ୍ୟାଳୟରେ ନିଯୁକ୍ତି ହେବା ଖବର ଶୁଣିବା ପରେ ଅନ୍ୟ ଆବେଦନକାରୀ ମହିଳାମାନେ ସ୍ଥାନୀୟ ପ୍ରଶାସନ ଓ ଶେଷରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ସେ ନେଇ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପ୍ରକାରେ ଜିଲ୍ଲା ଅତିରିକ୍ତ ମଙ୍ଗଳ ଅଧିକାରୀ ତଦନ୍ତ କରିବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବା ଜଣାପଡ଼ିଛି। ତେଣୁ ଆବେଦନକାରୀ ମହିଳାମାନେ ପୁଣି ଥରେ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ଦେଇ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ସାକ୍ଷାତ କରିଥିଲେ। ସୂଚନା ମୁତାବକ, ଅଭିଯୋଗ ଆଧାରରେ ଏପର୍ଯ୍ୟନ୍ତ କୌଣସି ନ୍ୟାୟ ପାଇପାରିନଥିବା ଅଭିଯୋଗ କରିଛନ୍ତି ଆବେଦନକାରୀ। ଆଗାମୀ ଦିନରେ ଏହି ସିସିଏ ନିଯୁକ୍ତି ଅନିୟମିତତା ସମାଧାନ ନ ହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବା ସହ ଧାରଣା ଦେବୁ ବୋଲି ଚେତାବନୀ ଦେଇଛନ୍ତି ସିସିଏ ନିମନ୍ତେ ଆବେଦନକାରୀ ମହିଳାମାନେ।
ଆଜ୍ଞା, କଥାଟା ହେଉଛି ଆମର ଦୁର୍ଗାପଙ୍ଗା ପଞ୍ଚାୟତର ଗାର୍ଲସ ହଷ୍ଟେଲରେ ସିସିଏ ପୋଷ୍ଟ ବାହାରିଥିଲା। ଆଉ ଆମର ପଞ୍ଚାୟତର ଝିଅମାନେ ତିନିଟା ପୋଷ୍ଟ ପାଇଁ 7 ଜଣ ଝିଅ ପକେଇଥିଲେ। କିନ୍ତୁ କୌଣସି ପରୀକ୍ଷା ନିରୀକ୍ଷା ନକରି ହେଡ଼ମାଷ୍ଟର ଆମର ଶରତ କୁମାର ସାହୁ ସେ ତା ନିଜ ସ୍ୱଇଚ୍ଛାରେ ତିନି ଜଣଙ୍କୁ ନିଯୁକ୍ତି ଦେଇଛନ୍ତି। ଆଉ ଏ ଚାରି ଜଣଙ୍କୁ ଏଣ୍ଟ୍ରାନ୍ସ ଦେଇକି ଫେଲ୍ କରିଛନ୍ତି ବୋଲି ତାଙ୍କ ରିପୋର୍ଟ କାଢ଼ିଛନ୍ତି। କିନ୍ତୁ କୌଣସି ପ୍ରକାରେ ଏଣ୍ଟ୍ରାନ୍ସ ପାଇଁ ଡାକି ନାହାନ୍ତି। କିନ୍ତୁ ଆନ୍ସର୍ ସିଟ୍ କୁଆଡ଼ୁ ମାନେ ଆଣିକି ଦେଖାଉଛନ୍ତି ଏବେ। ସେଇଟା ପାଇଁ ବୋଲି ଆମେ ଜିଲ୍ଲା ପ୍ରକଳ୍ପ ଆମର କାର୍ଯ୍ୟାଳୟ ଫୁଲବାଣୀ କନ୍ଧମାଳକୁ ଆସିଥିଲୁ କଲେକ୍ଟର ମହାଶୟଙ୍କ ପାଖକୁ। ଆଉ ମାତ୍ର ତିନି ଚାରି ଥର ବର୍ତ୍ତମାନକୁ ଆସି ସାରିଲୁଣି, କିନ୍ତୁ କୌଣସି ଆକ୍ସନ୍ ନେଉନାହାନ୍ତି।
ଆମେ ସିସିଏରେ ପକେଇଥିଲୁ ଦୁର୍ଗାପାଙ୍ଗା ପଞ୍ଚାୟତ ଗାର୍ଲସ ହାଇସ୍କୁଲରେ। ଆଉ ସେଇଠି ହେଡ଼୍ ସାର୍ କିଛି ଆମ ପରୀକ୍ଷା ନିରୀକ୍ଷା କରିନାହାନ୍ତି। ତିନି ଜଣ ବୁକିଂରେ ଅଛନ୍ତି। ଆମେ ବର୍ତ୍ତମାନ ଚାରି ଜଣ ବିନା ପରୀକ୍ଷାରେ ଫେଲ୍ ହେଇଛୁ। ଆଉ ସେଇଟା ଆମେ ଜିଲ୍ଲାପାଳଙ୍କୁ ଲେଖିକି ଦେଇଛୁ, ଆଉ ଜିଲ୍ଲାପାଳ କିଛି ଆକ୍ସନ୍ ନେଇନାହାନ୍ତି। ଆଉ ଥରେ ଆମେ ତିନି ଚାରି ଥର ଆସିଲୁଣି, ଆଉ କିଛି ବି ଅବଜେକ୍ସନ୍ ନେଉନାହାନ୍ତି। ଆଉ ଥରେ ଆସିଛୁ, ଆଉ ଲାଷ୍ଟ ସେଇଟା ବି ଆଉ ଡିଡବ୍ଲ୍ୟୁଙ୍କୁ ପଚାରିଲୁ। ଡିଡବ୍ଲ୍ୟୁ କହିଲେ ତୁମର ରିପୋର୍ଟ ସବୁ ଏଡ଼ିଏମ୍କୁ ଦେଇଛି। ଏଡ଼ିଏମ୍ ସାର୍ କହୁଛନ୍ତି ଆଉ ରିପୋର୍ଟ ଦେଇନାହାନ୍ତି ଡିଡବ୍ଲ୍ୟୁ ସାର୍ ବୋଲିକି କହୁଛନ୍ତି।
ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ଦୁର୍ଗାପାଙ୍ଗାରେ ପୋଷ୍ଟ ବାହାରିଥିଲା। ଆମେ ସେଠି ପୋଷ୍ଟରେ ପକାଇଥିଲୁ, କିନ୍ତୁ ସେଠି ସିଲେକ୍ସନ୍ କରାଯାଇଛି ତିନି ଜଣଙ୍କୁ। ତ ଆମକୁ ମୋତେ କହିଛନ୍ତି ତୁ ଦରଖାସ୍ତ ଦେଇଛୁ କାହିଁ? ଆଜ୍ଞା, ମୋର 10th board 2019ରେ ସରିଗଲା। ତାପରେ +2 ମୋର ସରିଲା ସାର୍ 2021ରେ। ହେଲେ ମୁଁ ଏତେ ବର୍ଷ, 3 ବର୍ଷ, 2 ବର୍ଷ ରହିଲି, ସେତେବେଳେ ମୁଁ ପଢ଼ିଲି ନାହିଁ। ପୋଷ୍ଟ ବାହାରିଲାରୁ ମୁଁ ପାଠ ପଢ଼ିବା ପାଇଁ ମୁଁ ଆପ୍ଲିକେସନ୍ ସାର୍କୁ ଦେଇଗଲି। ସେଥିପାଇଁ ସାର୍ ସେଟା ଡିଡବ୍ଲ୍ୟୁ ସାର୍ ଆସିଥିଲେ, ସେଟା ସବୁ ଇନକ୍ୱାରି କଲେ। ଆଉ ଆସିଥିଲୁ ଫୁଲବାଣୀ, ସାର୍ କହିଲେ କି ଆମେ ଇଆଡ଼େ ରିପୋର୍ଟ କିଛି ଆସିନାହିଁ କହିକି ଏମିତି କହିଲାରୁ ଆମେ ଆଉ ଗଲୁ ସାର୍। ତାପରେ ଆଜି ଆଉ ଆସିଛୁ। ଆମର ଯଦି କିଛି କିଏ ଶୁଣିବେ ନାହିଁ ସାର୍ କହିଲେ ଆମେ ହଷ୍ଟେଲ ତାଲା ପକାଇବୁ, ନହେଲେ ରାସ୍ତାରେ ବସିବୁ। ଆମେ ଦାବି ପୂରଣ କରିବୁ ସାର୍, ଆମେ ନ୍ୟାୟ ଦରକାର।
Bureau report, Biswabani live.